ପବିତ୍ର ଇଦ୍ ଅବସରରେ ମୁଁ ବାଲେଶ୍ୱର ଜିଲ୍ଲାର ସମସ୍ତ ମୁସଲମାନ ଭାଇ ଓ ଭଉଣୀ, ଗୁରୁଜନମାନେ, ବିଶେଷ କରି ରେମୁଣା ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଶା କରିବି ଏହି ଇଦ୍ ପର୍ବକୁ ଆପଣମାନେ ଠିକ୍ ଭାବରେ ପାଳନ କରିବେ। ବର୍ତ୍ତମାନ ଯେଉଁଭଳି ଭାବରେ କରୋନାର ପ୍ରଭାବ ବିସ୍ତାର ହେଇଛି ଏବଂ ହଜାର ହଜାର ଲୋକ ସେଥିରେ ତାଙ୍କର ବାହାରୁଛି କ'ଣ, ସେମାନେ ଆକ୍ରାନ୍ତ ହେଉଛନ୍ତି ଏବଂ ବହୁ ଲୋକ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ତ ସେଥିରୁ ରକ୍ଷା ପାଇବା ପାଇଁ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଲକଡାଉନ୍ ପିରିୟଡ଼ରେ ଏବଂ ଅନ୍ୟ ସମୟରେ ମଧ୍ୟ ଯେଉଁ ନିର୍ଦ୍ଦେଶନାମା, ବିଶେଷ କରି ସୋସିଆଲ ଡିଷ୍ଟାନ୍ସିଂ ଏବଂ ମାସ୍କ ପିନ୍ଧିବା, ବିଶେଷ ଭାବରେ ଆମେ ଏକତ୍ରିତ ନ ହେବା। ଏବଂ ମୁଁ ବିଶେଷ କରି ମୁସଲିମ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କରିବି, ଯଦିଚ ଏଇଟା ପବିତ୍ର ଧାର୍ମିକ କାର୍ଯ୍ୟକ୍ରମ, କିନ୍ତୁ ସେମାନେ ଏଇ ଯେଉଁ ଦୁରାରୋଗ୍ୟ କରୋନାକୁ ଆଖି ଆଗରେ ରଖି ଗୋଟିଏ ଜାଗାରେ ଏକତ୍ରିତ ହେବେ ନାହିଁ, ଦୂରତ୍ୱ ବଜାୟ ରଖିବେ ଏବଂ ନିଷ୍ଠାର ସହିତ ଇଦ୍କୁ ପାଳନ କରିବେ।